Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ 8 ର ଟେବୁଲ ମାନେ 8 ଏକ ପଣିକିଆର ଲେଖିବାର ଏକ ନୂଆ ଶୈଳୀ ଶିଖେଇବି। ହୁଏତ 8 ଏକ ପଣିକିଆ ଲେଖିବାର ସମସ୍ତେ ଜାଣିଥିବେ, କାହିଁକି ନା ସମସ୍ତେ ହୁଏତ ମିଶେଇକି ଲେଖୁଥିବେ, କିଏ ଘୋଷିଥିବେ, କିନ୍ତୁ ଜ୍ଞାନର ମାତ୍ରା ଯେତେ ବଢିବ କାହାର କିଛି ନଷ୍ଟ ହେବନି। ତେଣୁ 8 ଏକ ପଣିକିଆ ଆସୁଥିଲେ ମଧ୍ୟ ଆପଣମାନେ ଏଇ ଭିଡିଓଟି ଦେଖନ୍ତୁ। ପ୍ରଥମେ ଆମେ କଣ କରିବା? ଯେହେତୁ ଆମକୁ 8 ଏକ ପଣିକିଆ ପଚାରିଛି, ତେଣୁ ଆମେ ପ୍ରଥମେ ଷ୍ଟାର୍ଟ କରିବା 0 ଠୁ ଏବଂ କଣ କରିବା? 0 ଠୁ ଆରମ୍ଭ କରିବା। 0, 1, 2, 3, 4। 4 ପାଖରେ ଆମେ 4 କୁ ରିପିଟ କରିବା, ମାନେ ତାକୁ ଦି ଥର ଲେଖିବା। କଣ ପାଇଁ ନା ଏହା ତ ହେଉଛି ଗୋଟେ ଟ୍ରିକ୍। 0 ଠୁ ଆରମ୍ଭ କରିବା, 4 କୁ ଆମେ ଦି ଥର ଲେଖିବା, 4 କୁ ଦି ଥର, 2 ଟାଇମ୍ସ। ତାପରେ କଣ କରିବା? ତାପରେ କଣ୍ଟିନ୍ୟୁ କରିବା 5, 6, 7, 8। ଆମକୁ 8 ଏକ ପଚାରିଛି, ତେଣୁ 8 ପାଖରେ ଯାଇକି ଆମେ ଷ୍ଟପ୍ କରିଦେବା। ପୁଣି କଣ କରିବା? ଏପଟୁ ଏମିତି ଲେଖିବା। ପ୍ରଥମେ ଆମେ ତଳରୁ ନେଇଥିଲେ, ବର୍ତ୍ତମାନ ଆମେ ଉପରୁ ଆଣିବା। ତ ତାକୁ ଆମେ କେମିତି ଲେଖିବା? 0 ଠୁ ଷ୍ଟାର୍ଟ କରିବା, 0, କିନ୍ତୁ ଏବେ କଣ କରିବା? ଆମେ ପ୍ଲସ୍ 2 କରିବା। 0 plus 2 is equal to 2। ତାପରେ ଆମେ ଏଠି 2 ଲେଖିବା। 2 plus 2 is equal to 4। ତା ମାନେ ଆମେ ଏଠି 4 ଲେଖିବା। 4 plus 2 is equal to 6। ତା ମାନେ ଆମେ ଏଠି 6 ଲେଖିବା। 6 plus 2 is equal to 8। ତା ମାନେ ଆମେ ଏଠି 8 ଲେଖିବା। ପୁଣି କଣ କରିବା? ହୁଏତ ଆମକୁ 8 ଏକ ପଣିକିଆ ପଚାରିଛି, ତେଣୁ ଆମେ 8 ପାଖରେ ଶେଷ କରିଦେବା। ପୁଣି ଆକୁ ରିପିଟ କରିବା। କେତେ ହବ? 0 ଇଏ ହବ ଆମର। ତାପରେ 2 ପ୍ଲସ୍ କରିବା। 2, 2 ରେ plus 4 is equal to 4 ହବ। 4 plus 2 is equal to 6। 6 plus 2 is equal to 8। ବର୍ତ୍ତମାନ ଆମର 8 ଏକ ପଣିକିଆର ସମସ୍ତ ସଂଖ୍ୟା ପଳେଇ ଆସିଛି। ଦେଖନ୍ତୁ, ମୁଁ ଆକୁ ମଧ୍ୟ ଲିଭେଇ ଦଉଛି, କାରଣ ଆପଣମାନେ ଜାଣିସାରିଥିବେ ଯେ ଆମେ ପ୍ରଥମେ 4 କୁ ରିପିଟ କରିବା ଏବଂ ଇଏ ଯୋଉ ଲେଖୁଛନ୍ତି 0 ଠୁ ଷ୍ଟାର୍ଟ କରିବା, 0 ରେ plus 2, plus 2, plus 2 କରିବା। 8 ଏକ ପଣିକିଆ ପଚାରିଛି, ତେଣୁ ଆମେ 8 ପାଖରେ ଷ୍ଟପ୍ ହେଇଯିବା। ପୁଣି ଆମେ 0 ଠୁ ହିଁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ 8 ଏକ ପଣିକିଆ କେମିତି ହଉଛି। 8 into 1 is equal to 8 ସାରିଛି। 8 into 2 is equal to 16। 8 into 3 is equal to 24। 8 into 4 is equal to 32। 8 into 5 is equal to 40। 8 into 6 is equal to 48। 8 into 7 is equal to 56। 8 into 8 is equal to 64। 8 into 9 is equal to 72। 8 into 10 is equal to 80। So friends, ଦେଖିଲେ ତ ବହୁତ ବଢିଆ ଟ୍ରିକ୍ ଥିଲା। ହୁଏତ 8 ଏକ ପଣିକିଆ ସମସ୍ତଙ୍କୁ ଆସୁଥିବ, କିନ୍ତୁ ଏହି ଟ୍ରିକ୍ ବି ଜାଣିବା କୌଣସି କ୍ଷତିକାରକ ନୁହେଁ। ସୋ ଫ୍ରେଣ୍ଡସ୍, ମତେ ଲାଗୁଛି ଏହି ଟ୍ରିକ୍ ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ। ତାହେଲେ ଯେତେବେଳେ ମଧ୍ୟ ମୁଁ ଏମିତିକା ନୂଆ ଟ୍ରିକ୍ ନେଇକି ଆସିବି, ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖିବା। ପୁଣି ଦେଖାବା ନେକ୍ସଟ ଭିଡିଓରେ। Thank you.